ଚୋରା ବନ୍ଧୁକ କାରବାରର ହବ୍ ପାଲଟୁଛି ସମ୍ବଲପୁର। ପୁଣି ସାମ୍ନାକୁ ଆସିଲା ବେଆଇନ ବନ୍ଧୁକ ଚୋରା ଚାଲାଣ। ସମ୍ବଲପୁରରୁ ପୁଣି ଜବତ ହେଲା ଦୁଇଟି ଦେଶୀ ବନ୍ଧୁକ ଓ 5 ରାଉଣ୍ଡ ଜୀବନ୍ତ ଗୁଳି। ଧନୁପାଲି ଥାନା ସୁନାପାଲି ଅଞ୍ଚଳରୁ ଦୁଇ ବନ୍ଧୁକ ସହ 5 ଜୀବନ୍ତ ଗୁଳି, ଗୋଟାଏ ମୋବାଇଲ ଫୋନ୍, ଗୋଟିଏ କାର୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ପୂର୍ବରୁ ସମ୍ବଲପୁର ପୋଲିସ 8ଟି ବନ୍ଧୁକ ଜବତ କରିଥିବା ବେଳେ 8 ଜଣଙ୍କୁ ଗିରଫ କରିଥିଲା। ହେଲେ ଘଟଣାକୁ 15 ଦିନ ନ ଯାଉଣୁ ପୁଣି ବନ୍ଧୁକ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିହାର ମୁଙ୍ଗେର ଅଞ୍ଚଳରୁ ସମ୍ବଲପୁରକୁ ଏହି ବନ୍ଧୁକ ଚୋରାଚାଲାଣ ହେଉଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏପର୍ଯ୍ୟନ୍ତ 10ଟି ବନ୍ଧୁକ ସମ୍ବଲପୁର ପୋଲିସ ଜବତ କରିସାରିଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ତେବେ ବନ୍ଧୁକ ସବୁ କେଉଁ କାମରେ ଲାଗୁଛି ନା ବଡ଼ ଅପରାଧ ଘଟାଇବାର ଯୋଜନା କରୁଛନ୍ତି ଅପରାଧୀ, ତାହା ପୋଲିସ ସ୍ପଷ୍ଟ କରୁନି। ତେବେ କ'ଣ କହୁଛନ୍ତି ସମ୍ବଲପୁର ଏସ୍ପି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ଗୋଟେ ଧନୁପଲ୍ଲୀ ପିଏସ୍ରେ 235 ନମ୍ବର କେସ୍ଟା ରେଜିଷ୍ଟର ହେଇଛି under section 25 1AB, 25 1B, 27 Arms Act ଅନୁସାର। ସେଟା ତିନିଟା ଆକ୍ୟୁଜ୍ ଆରେଷ୍ଟ ହେଇଛି। ତାଙ୍କର ନାମ ଅଛି MD Javed Akhtar, Anwar Ali Khan, Nisar Ahmad. ତାଙ୍କ ପାଖରୁ ଆମେ ଗୋଟେ ଭେହିକଲ୍ ସିଜ୍ କରିଛୁ, ସ୍ୱିଫ୍ଟ ଡିଜାୟାର। ସେ ଓମ ପ୍ରକାଶ ମାଝୀ ନାମରେ ଯୁଯୁମୁରା ଲୋକରେ ଅଛନ୍ତି। ଇନଭେଷ୍ଟିଗେସନ ପରେ और ଜଣା ପଡ଼ିବ ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି। ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ ମିଳିଛି ଆମେ और ପାଞ୍ଚଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି और ଗୋଟେ ମୋବାଇଲ ଫୋନଟା ସିଜ୍ ହେଇଛି। ତାଙ୍କର ଅଲରେଡ଼ି ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ତାଙ୍କ ବିଷୟରେ ଆମେ ଆପଣଙ୍କୁ ଜାନକାରୀ ଦେଇଦେଇଛୁ। ଗୋଟେ ଯେଉଁ ନାମ ଅଛି, ତାଙ୍କ ନାମ ନିସାର ଅହମଦ। ସେ ଆଗରୁ ବି ପାଞ୍ଚଟା ୟା ଛଅଟା କେସ୍ରେ ସେ ଆଗରୁ ଇନଭଲ୍ଭ ଥିଲେ और ତାଙ୍କୁ ଆମେ ଭେରିଫାଇ କରୁଛି। ଟିକେ और ତଦନ୍ତ ହେଲେ ପରେ ଆମେ ଆପଣଙ୍କୁ और ଡିଟେଲ ଆପଣଙ୍କ ସାଙ୍ଗରେ ସେୟାର କରିବି। Thank you.
Sir, କେତେ ଏମ୍ଏମ୍ ସାର୍, କେତେ ଏମ୍ଏମ୍ ପିସ୍ତଲ ଦୁଇଟା ଅଲଗା ଅଛି?
ଏଇଟା ଗୋଟେ 9 mm ପିଷ୍ଟଲ।
ଆଉ ଗୋଟେ ସାର୍?
ସେ ଗୋଟେ କଣ୍ଟ୍ରି ମେଡ୍, ତାଙ୍କ ମ୍ୟାଗଜିନ୍ଟା ଆମେ ଖୋଜୁଛୁ, ସେ କୋଉଠି ଆନେ ଜାଗା ଅଛି, ତାକୁ ଆମେ ଖୋଜିବା ଲାଗୁଛି। ହଁ, ତାଙ୍କୁ ମେନ୍ ମକସଦ ଥିଲା କି ସେ ଇଲିଗାଲ ଆର୍ମସ ହିସାବ ସେ ନିଜର ସେଫ୍ଟି ହିସାବରେ ସେମାନେ କହୁଛନ୍ତି, ଲେକିନ ତାକୁ ସିଏ ଦେଖିକି ଲାଗୁନି କି ଖାଲି ସେଫ୍ଟି ହିସାବରେ ସେମାନେ ତାକୁ ୟୁଜ୍ କରିଦେବେ। ସେ ଏମିତି ଗୋଟେ ଯଦି ଆମ ପାଖରେ ଆସିବେ, ଯଦି ତାଙ୍କ ବିଷୟରେ ଯଦି କରିବା, ତାପରେ ଆମେ ଜାଣିପାରିବୁ। ଏବେ ତାକୁ ସିଏ ଭେରିଫିକେସନ, ତାକୁ ଆଧାର ଲୋକେସନ, ଆଧାର ଲୋକର ଆଜି ନ୍ୟୁଜ୍ଟା ଯିବ, ତାପରେ ଅନ୍ୟ ଲୋକର ଇନଫର୍ମେସନ ଆସିବ, ତାପରେ ଜଣାପଡ଼ିବ।
ସାର୍, ଏ ଯୋଉ ଛଅଟି କେସ୍ ପୂର୍ବରୁ ଅଛି, କୋଉ ଟାଇପର ଅପରାଧିକ ମାମଲା ସେମାନଙ୍କ ନାଁରେ?
ତାଙ୍କେ ସ୍ପେଶାଲି ଆଗରୁ ବି ଗୋଟେ ଆର୍ମସ ଆକ୍ଟ ଥିଲା, ତାପରେ ଚୋରିରେ, ସ୍କ୍ରେପ୍ ଡିଲର ସେ ହିସାବରେ କାମ କରିଥିଲେ। ଠିକ ଅଛି, thank you. ବନ୍ଧୁକ ଆଣିବା ସମୟରେ ସେ ଆପଣ ଜାଣୁଛନ୍ତି, ଆଗରୁ ଗୋଟେ ବିହାରରୁ ମୁଙ୍ଗେର ଏରିଆରୁ ସେମାନେ ଆଣୁଥିଲେ। ସେ ସମୟରେ ସେଇଟା ଆମେ ଯିବାକୁ ପଡ଼ିବ और ଜଣା ପଡ଼ିବ ଡିଟେଲ ହିସାବରେ।